ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଦାଦି ବୁଢ଼ା ଉପନ୍ୟାସର ପଢ଼ିଥିଲେ, କିଛି ଅଂଶ ଆଲୋଚନା କରିଥିଲେ, ଆଉ ବାକି ଅଂଶ ଆଜିର ଏଇ କ୍ଲାସ୍ରେ ଆଲୋଚନା କରିବା। ତେବେ ଆମେ ଏ ପୂର୍ବରୁ ପଢ଼ିଥିଲେ ଯେ ଯେତେ ସବୁ ଅସୁବିଧା ହେଉଛି ଦାଦି ବୁଢ଼ାର ଜାଣିବାରେ ହେଉଛି, ଆଉ ରାମନାୟକର ପୁଅ ସନ୍ତୋଷ କୁମାର ସହିତ ଚାଲିଯିବା ଘଟଣାଟା ରାମନାୟକକୁ ବହୁତ କଷ୍ଟ ଦେଇଛି। ସେ ସବୁତକ ଅଭିମାନ ଦାଦି ବୁଢ଼ା ଉପରେ ଅଜାଡ଼ି ଦେଇଛି। ସେ ଭାବିଛି ଯେ ଅଶୁଭ ଡୁମାର ଯିବା ପାଇଁ, ଅଶୁଭ ଡୁମାକୁ ବାହାର କରିବା ପାଇଁ ଜହ୍ନରାତିରେ ଦାଦି ବୁଢ଼ା ପାଖରେ ଯେଉଁ ବଡ଼ ପୂଜା ହେଲା, ଯେଉଁ ପ୍ରାୟଶ୍ଚିତ ଭୋଜି ହେଲା, ଏଥିରେ ଏତେ ଗୁଡ଼ିଏ ଖର୍ଚ୍ଚ ହେଲା, ଅର୍ଥ ବ୍ୟୟ ହେଲା, ତାର କୌଣସି ଫଳ ମିଳିଲା ନାହିଁ। ରାମନାୟକର ଏ କାର୍ଯ୍ୟକୁ ଖ୍ରୀଷ୍ଟିଆନ ଓଲିଓ ପ୍ରାଚୀନ ଓ ପାଷ୍ଟର ସାଲେମାନ ତାକୁ ପରିହାସ କରିଛନ୍ତି। ଏ ଯେଉଁ କାମ ସେ କରିଛି, ଅର୍ଥାତ୍ ଯେଉଁ ଅର୍ଥ ବ୍ୟୟ କରିଛି, ସମସ୍ତେ ଚାଲିଗଲା ପରେ ରାମନାୟକର ଯେଉଁ ବିଶ୍ୱାସ ଓ ଅବିଶ୍ୱାସର ସନ୍ଧିକ୍ଷଣରେ ଦାଦି ବୁଢ଼ା ଗୋଡ଼ ଉପରେ ସେ ନିଜେ ଢଳି ପଡ଼ି କାନ୍ଦିଛି, ମାନେ ଛାତି ଫଟେଇକିରି କାନ୍ଦିଛି, ଭଙ୍ଗା ଭଙ୍ଗା ସ୍ୱରରେ କହିଛି, ଦାଦି ବୁଢ଼ା, ତୋ ମନରେ ଏଇ କଥା ଥିଲା? ମୁଁ କି ଦୋଷ କରିଥିଲି ମୋର ସର୍ବନାଶ କରିଦେଲୁ? ଯଦି କହୁଛୁ ଠେଙ୍ଗାଟି ମୋର ଖରାପ ଡୁମା, ଗୋଟିଏ ଭଲ ଡୁମା ପଠାଇଲୁ ନାହିଁ କାହିଁକି ଦାଦି ବୁଢ଼ା? ମୋର ଖାଇବା ଭିତରେ ଧୂଳି ଦେଲୁ। ମାନେ ତା କହିବା ଅର୍ଥ ଯେ ଦାଦି ବୁଢ଼ାର ଆଶୀର୍ବାଦରୁ ସବୁ ଯେହେତୁ ହେଉଛି, ତାହେଲେ ତାର ଯେଉଁ ପୁଅଟି ଜନ୍ମ ହେଇଥିଲା ସେଇଟା କ'ଣ ଗୋଟେ ଖରାପ ଡୁମାର ପ୍ରଭାବରେ ଜନ୍ମ ହେଇଥିଲା? ଆଉ ଯଦି ଖରାପ ବୋଲି ତାକୁ ଦାଦି ବୁଢ଼ା ଗ୍ରହଣ କରିଛି ବା ତାକୁ ଏଇ ଦଣ୍ଡ ଦେଇଛି ରାମନାୟକକୁ, କାହିଁକି ଗୋଟେ ଭଲ ସନ୍ତାନ ଦେଲାନି? ସେଇଟା ସେ ଭାବିଛି। ରାମର ଆହତ ପିତୃତ୍ୱ ବିଳପି ଉଠିଛି ସେଇ ରାତିର ଅନ୍ଧକାର ଭିତରେ ଦେବତାଙ୍କ ପାଦଦେଶରେ, ଯେଉଁ କଳ୍ପିତ ଦେବତା ସେମାନେ ତିଆରି କରିଛନ୍ତି ଦାଦି ବୁଢ଼ା ବୋଲି। ଗାଁର ପଞ୍ଚାୟତ ଆଗରେ ବି ରାମନାୟକ ନିଜର କଷ୍ଟ ଆଉ ତାର ଯେଉଁ ଦୁଃଖ ଅଭିମାନ ସେ ଏକା କଥା କହିଛି। କହିଛି ମୋର ସବୁ ସରିଗଲା, ମୋ ପୁଅ ଗଲା, ଆଉ ମୁଁ ତ କେବେ ଦାଦି ବୁଢ଼ାକୁ ଅମାନ୍ୟ କରିନଥିଲି, କାହିଁକି ମୋର ଏଇଭଳିଆ ଅସୁବିଧା ହେଲା? ସେ ବିଷୟ ସେ ସେଠି ତାଙ୍କ ଗାଁର ପଞ୍ଚାୟତ ଆଗରେ କୁହାହେଇଛି। କାରଣ ଯେହେତୁ ଉଦୁଲିଆ ପଳେଇଛନ୍ତି, ପଞ୍ଚାୟତରେ ସବୁ ବିଚାର ହେବ। ଏହାପରେ ଦେଖିବାକୁ ଏଇଭଳି କେତେ ଗୁଡ଼ିଏ ଘଟଣାକୁ ନେଇକରି ଔପନ୍ୟାସିକ ଦର୍ଶାଇଛନ୍ତି ଆଦିବାସୀ ଜୀବନର ଈଶ୍ୱର ବିଶ୍ୱାସ, ତାଙ୍କର ସାମାଜିକ ପରମ୍ପରା, ବିବାହ ରୀତିନୀତି, ତାଙ୍କର ଚାଲିଚଳଣି, ସବୁ ଜିନିଷକୁ, ସଂସ୍କୃତିକୁ ଏହା ଭିତରେ ସେ ଦର୍ଶାଇଛନ୍ତି। ଏହାପରେ ଦେଖିବାକୁ ମିଳିଛି 15 ପରିଚ୍ଛେଦରେ ଯେ ଗାଁ ଲୋକଙ୍କୁ ମହାବଳର ବାଘର ଆକ୍ରମଣ ପଡ଼ିଛି। ଆଉ କ'ଣ ହେଇଛି ନା କୁକୁଡ଼ା ଗୋରୁ ମଡ଼କ ପଡ଼ିଛନ୍ତି। ଆଉ ପୁରୁଣା ଯେଉଁ ଦିଶାରୀ ଥିଲା ସେ ମୃତ୍ୟୁବରଣ କରିଛି। ନୂଆ ଦିଶାରୀ ହେଇଛି କିଏ ନା ରିଫାଜାନି, ସେ ପୂଜା ଅର୍ଚ୍ଚନା କରିଛି ଏବଂ ଶ୍ୟାମ ଗୁରୁମାଇର ଯେଉଁ ବିକଟ ନୃତ୍ୟ ଲୁଲା ଗାଁର ଅଧିବାସୀମାନଙ୍କ ପ୍ରତି ନିର୍ମମ ନିର୍ଦ୍ଦେଶ ହେଇଛି ଯେ ମୁଁ ହେଉଛି ସବୁଠୁ ବଡ଼, ଦାଦି ବୁଢ଼ାକୁ ମୋତେ ପଚାରନି, ମୁଁ ଦାଦି ବୁଢ଼ାକୁ କିଛି ପଚାରନି, ମୁଁ ସବୁ କହିବି, ଖାଇବାର ଯାହା ଇଚ୍ଛା ହେଲା ତାକୁ ଖାଇଗଲି। ଏଇଭଳି ଭାବରେ ବିକଟ ନୃତ୍ୟ କରିକି ସେ କହିଛି। ଦାଦି ବୁଢ଼ାକୁ ସେ ମାନିନି। ସେତେବେଳକୁ ପାଖରେ ବାଘ ଡୁମାମାନେ ମଧ୍ୟ ରହିଛନ୍ତି। ବାଘ ଡୁମାମାନେ ଯେଉଁ ଖରାପ ଶକ୍ତି ବାଘ, ଏଇଟା ତ ନୀତିଦିନିଆ କଥା, ବାଘମାନେ ବେଳେବେଳେ ଆକ୍ରମଣ କରନ୍ତି ତାଙ୍କ ଗାଁ ଉପରେ। ପାହାଡ଼ି ଲୁଲା ଗାଁରେ ବାଘ ପଶିଛି, ଏଇଟା ତ ହେଉଛି ପାହାଡ଼ି ଜାଗାର ଗୋଟେ ସ୍ୱାଭାବିକ ଘଟଣା। ଆଉ ଧୀରେ ଧୀରେ କ'ଣ ହେଇଛି ନା ଗାଁର ବହୁ ଲୋକଙ୍କୁ ସେ ଖାଇ ଦେଇଛି, ମାରି ଦେଇଛି। ଫଳରେ ସେମାନେ ଭାବିଛନ୍ତି ଯେ ମାନେ ଚତୁର ଡୁମାମାନଙ୍କର ଲୋଲୁପ ଦୃଷ୍ଟି ପରଜାମାନଙ୍କ ଉପରେ ପଡ଼ିଛି, ତେଣୁ ଏଥିଲାଗି ଏଇଭଳି ଅନିଷ୍ଟ ହେଉଛି। ଧୀରେ ଧୀରେ ଦାଦି ବୁଢ଼ାଠୁ ସେମାନଙ୍କର ବିଶ୍ୱାସ ଦୂରେଇ ଯାଇଛି। ଦାଦି ବୁଢ଼ା ଯେଉଁ ଦାଦି ବୁଢ଼ା ମଣିଷର ଚିନ୍ତା ଓ ଚେତନାକୁ ମୁଣ୍ଡରେ ବୋହି ସେମାନଙ୍କୁ ଅଭୟବାଣୀ ପ୍ରଦାନ କରୁଥିଲା, ତାଙ୍କ ସୁଖ ଦୁଃଖରେ ଭାଗି ହେଉଥିଲା, ସେ ଦୂରେଇ ଯାଇଛି। ସେ ଦୂରେଇ ଯିବା ଯୋଗୁଁ ହିଁ ଗାଁରେ ବାଘ ପଶିଛି ବୋଲି ସେମାନଙ୍କର ବିଶ୍ୱାସ ହେଇଛି। ପରିତ୍ୟକ୍ତ ଅବସ୍ଥାରେ ସେ ଦାଦି ବୁଢ଼ାକୁ ସେମାନେ ଛାଡ଼ି ଦେଇଛନ୍ତି। ପାଖରେ ଉଇହୁଙ୍କା ହେଇଯାଇଛି। ଯେଉଁ ମଣିଷର ରୋଗ ନିରାକରଣରେ ଯାହା ଥିଲା ଥରେ ଅବ୍ୟର୍ଥ ଔଷଧ, ତାକୁ ଆଉ କେହି ମାନି ନାହାନ୍ତି। ଧୀରେ ଧୀରେ ଦାଦିବୁଢ଼ା ପାଖରେ ବିରାଟ ବଡ଼ ଉଇହୁଙ୍କା ସୃଷ୍ଟି ହେଇଛି ଏବଂ ସେ ବଢ଼ି ବଢ଼ି ଚାଲିଛି। ସେମାନେ ଦୁଇ ବୁଢ଼ା ଏକ ଆଉ ଅଦ୍ୱୈତ ହେଇଯାଇଛନ୍ତି। ଏଇଟା ହେଉଛି ସମାଜ ମାନେ ଉପନ୍ୟାସର ଗୋଟେ କେନ୍ଦ୍ରବିନ୍ଦୁ। ବ୍ୟକ୍ତି ସମାଜରେ ବାସ କରେ, ତେଣୁ ବ୍ୟକ୍ତି ଓ ସମାଜ ପରସ୍ପରର ହେଉଛନ୍ତି ପରିପୂରକ। ଉପନ୍ୟାସରେ ଏଇ ବିଷୟକୁ ବର୍ଣ୍ଣନା କରିଛନ୍ତି। ଆଦିବାସୀ ଜୀବନର ଯେଉଁ ବିଶ୍ୱାସ ବୋଧ ରହିଛି, ଯେଉଁ ମମତ୍ୱ ବୋଧ ରହିଛି, ସେସବୁକୁ ଦାଦିବୁଢ଼ା ଉପନ୍ୟାସରେ ଅତି ସୁନ୍ଦର ଭାବରେ ଔପନ୍ୟାସିକ ଚିତ୍ରିତ କରିଛନ୍ତି। ପରିଶେଷରେ ଏଲିଓ ପ୍ରାଚୀନ ସମସ୍ତଙ୍କୁ ବୁଝେଇଛନ୍ତି ଯେ ଗ୍ରାମରେ ଏକତା ଦରକାର, ଯିବାକୁ ହେବ। ମନ ଭିତରେ କେଉଁ ଆଦିମ ବିଶ୍ୱାସ ଭୂଇଁରେ ଦାଦିବୁଢ଼ାର ଯେଉଁ ଚେର ପଶିଯାଇଛି, ସମସ୍ତଙ୍କୁ ଆଚ୍ଛନ୍ନ କରି ରଖିଛି, ସେଥିରୁ ବାହାରିବାକୁ ହେବ। ଧୀରେ ଧୀରେ ସେମାନେ କ'ଣ କରିଛନ୍ତି ନା, ପାଞ୍ଚଟି ପର୍ବତ ଆଉ ଚିଲିବେଡ଼ା ଜଙ୍ଗଲ ଡେଇଁକିରି ଗାଦିପାବୁଲି ଡଙ୍ଗର ଏକ ବିସ୍ତୃତ ଉପତ୍ୟକା, ସେଇଠି ଯାଇକରି ଗୋଟେ ନୂଆ ଗାଁ ହେବାର ସ୍ଥିର କରାଯାଇଛି। ଦିଶାରୀ ପ୍ରଥମେ ଯାଇକରି ସେ ଗାଁରେ ଶୁଭ ଦେଇଛି। ଗାଁର ସାହି ସବୁ ଚିହ୍ନଟ ହେଇଛି, ପରଜା ସାହି, ଡମ ସାହି, କେଉଁଠି ମଝି ରାସ୍ତା ରହିବ, କେଉଁଠି ପାଣି ଆଣିଯିବାକୁ ରାସ୍ତା ରହିବ, ଗାଧୁଆ ତୁଠ ଏସବୁ ସ୍ଥିର ହେଇଛି। ଦିନ 5ଟାରେ ଲୁଲା ଗାଁରୁ ପ୍ରତ୍ୟେକ ଜିନିଷ ସେ ଗାଁକୁ ବୁହା ହେଇଯାଇଛି। ଗୋଟେ ତୋଫାନ ପରେ ସେମାନେ ଗୋଟିଏ ଗାଁକୁ ଉଠି ଯାଇଛନ୍ତି। ପଛରେ ପଡ଼ି ରହିଛି ତାଙ୍କର ସେଇ ପୂର୍ବପୁରୁଷର ଯେଉଁ ଦାଦି ବୁଢ଼ା ଯାହାକୁ ସେ ତିଆରି କରିଥିଲେ, ଆଉ ପଛରେ ପଡ଼ିଯାଇଛି ପିତୃପୁରୁଷଙ୍କର ହାଡ଼ ପାଉଁଶ, ନିଭିଲା ଚୁଲିର କୁଢ଼ କୁଢ଼ ପାଉଁଶ, ପିତୃପୁରୁଷଙ୍କର ସ୍ମୃତିରେ ପୋତା ହେଇଥିବା ଯେଉଁ ଗୋଟିଏ ଗୋଟିଏ ଗୋଜିଆ ଗୋଜିଆ ପଥର, ଯେଉଁଟାକି ପୁରୁଷର ପ୍ରତୀକ, ଆଉ ତଟା ଯେଉଁଟାକି ନାରୀର ପ୍ରତୀକ, ସେସବୁ ପଥର, ଆଉ ଫଟା ଦଦରା ହତଶ୍ରୀ ଗୁଡ଼ାଏ ଘର ସବୁ ନିସ୍ତବ୍ଧ ହୋଇଯାଇଛି। କାରଣ 2-5 ଦିନ ଭିତରେ ସମ୍ପୂର୍ଣ୍ଣ ଜାତି ଅନ୍ୟ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ଆଉ କୁଦ ଉପରେ ଖଜୁରୀ ଗଛର ଦାଦି ବୁଢ଼ା, ଯାହାକୁ ମଣିଷ ଗଢ଼ିଥିଲା, ଯାହାକୁ ମଣିଷ ଛାଡ଼ି ଦେଇ ଚାଲିଗଲା, ସେ ମଧ୍ୟ ଗୋଟେ ପରିତ୍ୟକ୍ତ ଧ୍ୱଂସ ଭିତରେ ଗୋଟେ ଶବ ପାଲଟି ଯାଇଛି। ତାର ଅମର ଆତ୍ମା ଜନ୍ମ ହେବ ପୁଣି ଯାଇକରି ଆଉ କେଉଁ ଗାଁରେ ବୋଲି ସେମାନଙ୍କ ବିଶ୍ୱାସ ଅଛି। ସେମାନେ ଭାବିଛନ୍ତି ସେ ପୁଣି ଧାଣ୍ଡି ନଚେଇବ, ମୁଥ ମୁଥ କରି ଛୁଆ ପିଲା ଅଜାଡ଼ି ଦେବ, ଆମ୍ବ କଷି ଗଛରେ ନାନା ପ୍ରକାର ଫଳ ହେବ, ଭେଳିକି ଲଗେଇବ, ଅଜାଡ଼ି ଦେବ, ଧୋଇ ମରୁଡ଼ି ମଡ଼କ ଏସବୁ ଜିନିଷ ପୁଣି ଦାଦି ବୁଢ଼ାର ଇଙ୍ଗିତରେ ହେବ। ଆଉ ଦାଦି ବୁଢ଼ା ପାଖରେ ଧୀରେ ଧୀରେ ଯେଉଁ ସୃଷ୍ଟି ହେଇଛି ଉଇହୁଙ୍କାଟି, ସେ ମଧ୍ୟ ବଢ଼ି ବଢ଼ି ଦାଦି ବୁଢ଼ାର ଠାରୁ ଅଧିକ ଉଚ୍ଚ ହୋଇଯାଉଛି। ଉପନ୍ୟାସର ଅନ୍ତିମ ଉଚ୍ଚାରଣରେ ଗୋପୀନାଥ କହିଛନ୍ତି, କୁଦ ଉପରେ ହୁଙ୍କା ବଢ଼ା ଦାଦି ବୁଢ଼ାର ଉପରେ ମାଡ଼ି ବସିଲା, ଦୁଇ ବୁଢ଼ା ହେଲେ ଏକ ଅଦ୍ୱୈତ। ଏଇ ବାକ୍ୟରେ ଧୀରେ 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 ଦର୍ଶାଇଛନ୍ତି ଔପନ୍ୟାସିକ ଯେ ମଣିଷ ଯେଉଁ ଭଗବାନଙ୍କୁ ପରିକଳ୍ପନା କରିଥିଲା ଦାଦି ବୁଢ଼ା ବୋଲି, ଯାହା ଇଙ୍ଗିତରେ ସବୁ କାର୍ଯ୍ୟ ହେଉଥିଲା, କିଛି ଦିନ ଭିତରେ ସେଇ ବିଶ୍ୱାସ ତାଙ୍କର ରହିଲା, କିନ୍ତୁ ସେମାନେ ସେ ସ୍ଥାନରୁ ସ୍ଥାନାନ୍ତରିତ ହେଇଗଲେ। ସେ ଜାଗାରେ ଯାଇକି ଅନ୍ୟ ଜାଗାରେ ଗାଁ ବସେଇକି ରହିଗଲେ। ବାଘ ଭୟରେ ବାଘ ସେମାନଙ୍କୁ ଆକ୍ରମଣ କଲା, ଦାଦି ବୁଢ଼ା କିଛି କଲା ନାହିଁ। କୁକୁଡ଼ା ଗୋରୁ ମଡ଼କ ପଡ଼ିଲା, ଦାଦି ବୁଢ଼ା କିଛି କଲା ନାହିଁ। ଦିଶାରୀ ମୃତ୍ୟୁବରଣ କଲା, ଦାଦି ବୁଢ଼ାର କିଛି ଆଶୀର୍ବାଦ ରହିଲାନି। ଏଇସବୁ ଜିନିଷ ଘଟିବା ପରେ ସେମାନେ ଦାଦି ବୁଢ଼ା ପ୍ରତି ସେମାନଙ୍କର ମନ ବ୍ୟଥା ହେଇଛି। ତେଣୁ ସେମାନେ ଭାବିଛନ୍ତି ଯେ ଲୁଲା ଗାଁର ଅଧିବାସୀ ପ୍ରତି ନିର୍ମମ ନିର୍ଦ୍ଦେଶ ରହିଛି, ମୁଁ ହେଉଛି ସବୁଠୁ ବଡ଼, ମୁଁ ହେଉଛି ଦାଦି ବୁଢ଼ା, ମୋତେ ପଚାର ନାହିଁ, ମୁଁ କହିବି ନାହିଁ। ଖାଇବାର ଇଚ୍ଛା ହେଲା ତାକୁ ଖାଇଦେଲି। ଆଖପାଖରେ ବେଶୀ ବାଘ ଡୁମାମାନେ ଏବେ ରହିଗଲେ, ତେଣୁ ଏ ଗାଁ ଭାଙ୍ଗିଦେଇ ଏଠୁ ଚାଲିଯାଅ, ବେଳ ପୂର୍ବରୁ ଯଦି ଏଠୁ ନଯିବ ସମ୍ପୂର୍ଣ୍ଣ ଭାବରେ ଏଠି ଧ୍ୱଂସ ହୋଇଯିବ। ତେଣୁ ସେ କହିଛି ଅନ୍ୟ ଗୋଟେ ଜାଗାକୁ ଯାଇକି ସେଠି ତୁମେ ତୁମର ଘର ତିଆରି କର, ଘର ଦୁଆର ସେଠି ତିଆରି କର, ବଡ଼ ଜାଗା ପଡ଼ିଛି, ଡଙ୍ଗର ତଳେ ଗୋଟେ ବିରାଟ ଜାଗା ପଡ଼ିଛି, ସେଠିକି ଯାଅ। ଏଇ ବିଷୟ କହିଛି କିଏ ନା ଯେଉଁ ନୂତନ ଦିଶାରୀ ତାଙ୍କର ହେଇଛି, ଯେଉଁ ପୂଜକ ହେଇଛି ରିଫାଜାନି, ସେ ଗୋଟେ ଅସ୍ୱାଭାବିକ ବିକଟ ନୃତ୍ୟ କରିକି ଲୁଲା ଗାଁର ଅଧିବାସୀମାନଙ୍କ ପ୍ରତି ଏ ନିର୍ମମ ନିର୍ଦ୍ଦେଶ ଦେଇଛି। ତାପରେ ଧୀରେ ଧୀରେ ଏଇସବୁର ପରିବର୍ତ୍ତନ ଘଟିଛି, ନୂଆ ଗୋଟିଏ ଗାଁ ସୃଷ୍ଟି ହେଇଛି ଏବଂ ସେ ଗାଁରେ ଯାଇକି ସମସ୍ତେ ବସବାସ କରିଛନ୍ତି। ଯେଉଁ ଦାଦି ବୁଢ଼ାକୁ ସେମାନେ ସୃଷ୍ଟି କରିଥିଲେ, ସେ ଦାଦି ବୁଢ଼ା ପୂର୍ବ ପରି ସେମିତି ସେଇ ଲୁଲା ଗାଁରେ ଗାଁ ମୁଣ୍ଡରେ ରହିଛି। ଏଥିରେ ଔପନ୍ୟାସିକ ଗୋପୀନାଥ ତାଙ୍କର ଯେଉଁ ସୃଷ୍ଟିର ମୁଖଶାଳାରେ ଆରୋପ କରିଛନ୍ତି ସାମାଜିକ ପରିବେଶର ପରିସ୍ଥିତି, ପ୍ରଥମେ ତାହାକୁ ରୂପାୟନ କରିଛନ୍ତି ଏବଂ ଶେଷରେ ମଧ୍ୟ ସେ ଦାଦି ବୁଢ଼ାକୁ ପରିକଳ୍ପନା କରି ଉପନ୍ୟାସର ଶେଷ କରି ପରିସମାପ୍ତି ଘଟାଇଛନ୍ତି। ତେଣୁ ଉପନ୍ୟାସରେ ଔପନ୍ୟାସିକଙ୍କର ଯେଉଁ ମାନସ ସନ୍ତାନ ଦାଦି ବୁଢ଼ା, ଏ ଦାଦି ବୁଢ଼ାକୁ ମାନସ ସନ୍ତାନ ହେଉଛି ଦାଦି ବୁଢ଼ା କାହାର? ଔପନ୍ୟାସିକଙ୍କର। ସେଇ ଦାଦି ବୁଢ଼ାର ପୂର୍ଣ୍ଣାଙ୍ଗ ରୂପାୟନ ସେ କରିଛନ୍ତି ସମ୍ପୂର୍ଣ୍ଣ ଉପନ୍ୟାସ ମଧ୍ୟରେ। ତେଣୁ ନିଶ୍ଚିତ ଭାବରେ ଔପନ୍ୟାସିକଙ୍କର ଏ କଳା କୋଣାର୍କ ଯୁଗାବଧି ଆମମାନଙ୍କୁ ପ୍ରେରଣା ଯୋଗାଉଥିବ। ଅତି ସୁନ୍ଦର ରଚନା। ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏତିକିରେ ରଖୁଛି। ଦାଦି ବୁଢ଼ା ବିଷୟବସ୍ତୁ ଏତିକି ମାତ୍ର। ଆଉ ୟା ପରେ ତୁମର ରହିଲା କାଳାନ୍ତର। କାଳାନ୍ତର ଉପନ୍ୟାସ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ଚ୍ୟାନେଲକୁ ଅଧିକାରୁ ଅଧିକା ସବସ୍କ୍ରାଇବ୍ କର, ସେୟାର କର। ଆଉ ଯେଉଁଠି ଯାହା ଯେଉଁମାନଙ୍କର ଅସୁବିଧା ରହୁଛି, ସେମାନେ ମେସେଜ୍ ମାଧ୍ୟମରେ ମୋତେ ଜଣେଇଲେ ଯାହାର ଯାହା ସମସ୍ୟା ରହୁଥିବ, ସେ ସମସ୍ୟାର ସମାଧାନ ମୁଁ କରିଦେବି।